ଆଜି ବିଧାନସଭାରେ ନୂଆ ବିଧାୟକଙ୍କୁ ପାଠ ପଢ଼ାଇଛନ୍ତି ଅଭିଜ୍ଞ ନେତା। ଆଜିଠାରୁ ଆରମ୍ଭ ହୋଇଥିବା ଦୁଇଦିନିଆ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଚସ୍ପତି ସୁରମା ପାଢ଼ୀଙ୍କର ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ସହ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ସହ ବିଜେପିର ବିଧାୟକମାନେ ସାମିଲ ହୋଇଥିଲେ। ପ୍ରଥମ ଦିନରେ ନୂଆ ବିଧାୟକଙ୍କୁ ନିଜର ଅଭିଜ୍ଞତା ସହ ବିଧାନସଭାର ରୁଲ୍ ଏବଂ ପ୍ରୋସିଡିଂ ସମ୍ପର୍କରେ ଅବଗତ କରାଇଥିଲେ ଅଭିଜ୍ଞ ଏବଂ ବରିଷ୍ଠ ବିଧାୟକ। ଏହି ପ୍ରଶିକ୍ଷଣର ପ୍ରଥମ ଅଧିବେଶନରେ ଯୋଗଦେଇ ବିଧାୟକଙ୍କୁ ଶୃଙ୍ଖଳାର ପାଠ ପଢ଼ାଇଥିଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ।
ବିଧାନସଭାରେ ବିଧାୟକଙ୍କ ପାଠଶାଳା। ଅଭିଜ୍ଞ ଓ ବରିଷ୍ଠଙ୍କଠାରୁ ଜ୍ଞାନ ସଂସ୍କାର ପାଠ କଲେ ନୂଆ ବିଧାୟକ। 17 ଓ 18 ଦୁଇ ଦିନ ଧରି ବିଧାନସଭା ତରଫରୁ ନବନିର୍ବାଚିତ ବିଧାୟକ ଓ ବିଧାୟିକାଙ୍କ ପାଇଁ ଆୟୋଜିତ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ନୂଆ ବିଧାୟକଙ୍କୁ ଜନପ୍ରତିନିଧିଙ୍କ କର୍ତ୍ତବ୍ୟର ପାଠ ପଢ଼ାଇଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ସଂକୀର୍ଣ୍ଣ ସ୍ୱାର୍ଥ ତ୍ୟାଗ କରି ସମୂହ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ରାଷ୍ଟ୍ରଧର୍ମ ପାଳନ କରିବା। କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବିଧାୟକଙ୍କୁ ବାଣ୍ଟିଥିଲେ ଶୃଙ୍ଖଳାର ବାର୍ତ୍ତା। କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ହଙ୍ଗାମା କରି 2 ମିନିଟ୍ର ହେଡ୍ଲାଇନ୍ ହେବା ଅପେକ୍ଷା ଲମ୍ବା କ୍ୟାରିୟର ପାଇଁ ଶୃଙ୍ଖଳିତ ଓ କଠିନ ପରିଶ୍ରମ ସହ ଗୃହର ମର୍ଯ୍ୟାଦା ରକ୍ଷା କରିବା ଦରକାର। ଜଣେ ଭଲ ବିଧାୟକ ବା ସାଂସଦ ହେବାକୁ ହେଲେ ଜୀବନ ସାରା ଶିକ୍ଷାଲାଭର ଲୋଭ ରଖ।
पार्लियामेंट या असेंबली में ज़्यादा हंगामा मत करो। लंबा टेन्योर जाना है तो वेल बिहेव, वेल रिसर्च और इफेक्टिव परफॉर्मेंस ठीक रहेगा। हंगामा करने से 2 मिनट का हेडलाइन न्यूज़ बनेगा, लेकिन लंबा करियर नहीं बनेगा। ये बहुत जरूरी है।
ମୋଟାମୋଟି କହିବାକୁ ଗଲେ ଏଇ ଓରିଏଣ୍ଟେସନ୍ ପ୍ରୋଗ୍ରାମ ନିଶ୍ଚିତ ଭାବରେ ବିଧାୟକମାନଙ୍କୁ ଲାଭଦାୟୀ ହେବ ଏବଂ ଆଗାମୀ ଦିନରେ ଗୋଟେ ଭଲ ବିଧାୟକ ହେବେ, ଭଲ ବକ୍ତା ହେବେ ଏବଂ ରୁଲ୍ସ ଆଣ୍ଡ ପ୍ରୋସିଜିଓର ଉପରେ ବିଧାନସଭାରେ ଭଲ ପାରଫର୍ମାନ୍ସ କରିବେ, ଏଇ ଆଶା ଓ ବିଶ୍ୱାସ ନେଇକରି ଏ କାର୍ଯ୍ୟକ୍ରମ କରାହେଇଛି।
ପ୍ରଶ୍ନକାଳରେ କେମିତି କରିବେ ପ୍ରଶ୍ନ, ଶୂନ୍ୟକାଳରେ କେମିତି ଉଠାଇବେ ନିଜ ଅଞ୍ଚଳର ସମସ୍ୟା, କେମିତି ଦେବେ ଧ୍ୟାନ ଆକର୍ଷଣକାରୀ ନୋଟିସ୍, ସ୍ୱାଧିକାର ନୋଟିସ୍ କେମିତି ଆସିବ, କେମିତି କରିବେ ମୁଲତବୀ ଆଲୋଚନା, ଏସବୁ ଉପରେ ଆଜି ବିଧାନସଭାରେ ଜ୍ଞାନ ନେଇଥିଲେ ନୂଆ ବିଧାୟକ। ଏଭଳି ଜ୍ଞାନ ସଂସ୍କାର ସେମାନଙ୍କ କ୍ୟାରିୟର ଓ ଗୃହର ବିଭିନ୍ନ ଆଲୋଚନାରେ ଭାଗ ନେବା ପାଇଁ ସହଜ ହେବ ବୋଲି କହିଛନ୍ତି ନୂଆ ବିଧାୟକମାନେ।
ରାଜ୍ୟର ବଜେଟ୍ ଉପରେ ଆଲୋଚନା।
ପାର୍ଲାମେଣ୍ଟାରୀ ପ୍ରୋସିଜିଓର, ରୁଲ୍ସ, ରେଗୁଲେସନ ସବୁ କଥା ବାବଦରେ ନିଶ୍ଚିତ ଭାବରେ ଅନେକ ଯେଉଁମାନଙ୍କର ବହୁତ ଗମ୍ଭୀର ଜ୍ଞାନ ଅଛି ସେଥିରେ, ସେମାନଙ୍କଠୁ ଶୁଣିବା ଏବଂ ସେମାନଙ୍କଠୁ ଶିଖିବାର ଯେଉଁ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି।
ଯାହା ବି ଆମର ସବୁ ମନରେ ପ୍ରଶ୍ନ ସବୁ ଅଛି, ସେଇଗୁଡ଼ିକର ଉତ୍ତର ଦେଉଛନ୍ତି। ମାର୍ଗଦର୍ଶନ ଦେଇକି ଆମେ କେମିତି ଭଲ ଏମଏଲଏ ହେଇପାରିବୁ, ଭଲ ନିର୍ବାଚିତ ପ୍ରତିନିଧି ହେଇପାରିବୁ, ସେଇ ଦିଗରେ ଆମକୁ ଗାଇଡ୍ କରୁଛନ୍ତି।
ଲୋକଙ୍କ ପାଇଁ କିଭଳି ଭାବରେ ତାଙ୍କର ଯଥାର୍ଥ ଦାବିକୁ ବିଧାନସଭା ଗୃହ ଭିତରେ ଉପସ୍ଥାପନା କରିହେବ, ତା ପାଇଁ ଇଏ ଓରିଏଣ୍ଟେସନ କାର୍ଯ୍ୟକ୍ରମ ବହୁତ ଉପଯୋଗୀ ହେବ।
ଏଥର ବିଧାନସଭାକୁ 84 ଜଣ ନୂଆ ବିଧାୟକ ଆସିଛନ୍ତି। ସେମାନଙ୍କ ଭିତରେ 54 ଜଣ ବିଜେପି ବିଧାୟକ ଥିବାବେଳେ ବିଜେଡିର 18, କଂଗ୍ରେସର 9 ଓ 3 ସ୍ୱାଧୀନ ବିଧାୟକ ଅଛନ୍ତି। ହେଲେ ବିଧାନସଭାରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବିରୋଧୀ ବିଜେଡି ଓ କଂଗ୍ରେସ ବୟକଟ୍ କରିଥିବାରୁ କେବଳ ବିଜେପି ଓ ସ୍ୱାଧୀନ ବିଧାୟକ ହିଁ ପ୍ରଶିକ୍ଷଣ ନେଇଛନ୍ତି।
ଯେପରି
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।